ନେଇ ଦୁଲୁକୁଛି ସମ୍ବଲପୁର। କନ୍ୟା ପିତା ସୁରେଶ ପୂଜାରୀଙ୍କ ଘରେ ବିବାହ ଉତ୍ସବ। ତେଣେ ହଳଦୀ ମାଖି ଲୋକଙ୍କ ଗହଣରେ ନାଚିଲେ ଜୟନାରାୟଣ। ଆଜି ରାତିରେ ବାହାରିବ ମହାଦେବଙ୍କ ବରଯାତ୍ରୀ। ମଣିପୁରରେ ବଡ଼ ବନ୍ୟା। ଇମ୍ଫାଲ ସମେତ ଅନେକ ସହରରେ ବୁଡ଼ିଗଲାଣି ରାସ୍ତାଘାଟ। 3 ଦିନ ହେଲାଣି ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି। ଇମ୍ଫାଲର ଚେକନ ଅଞ୍ଚଳରେ ସର୍ବାଧିକ କ୍ଷତି। ଅଣ୍ଟାଏ ଉଚ୍ଚର ପାଣିରେ ପଶି ଲୋକମାନେ କରୁଛନ୍ତି ଯାଆସ। ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ଘଟଣାକୁ ନେଇ ସଚିବାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଓ ସିଆରପିଏଫ୍ର ବରିଷ୍ଠ ଅଧିକାରୀ ସାମିଲ। ବଳକା ବିସ୍ଫୋରକ ଜବତ ନ ହେବା ପର୍ଯ୍ୟନ୍ତ ଜାରି ରହିବ ଅପରେସନ। ପଡ଼ୋଶୀ ରାଜ୍ୟର ମଧ୍ୟ ଲୋଡ଼ାଯିବ ସହଯୋଗ। ନୟାଗଡ଼ ଫରେଷ୍ଟର ମୃତ୍ୟୁ ମାମଲାରେ ପୋଲିସକୁ ବଡ଼ ସୁରାକ। ପରକୀୟା ପ୍ରୀତି ଯୋଗୁଁ ଶିଶିର ସାହୁଙ୍କୁ କରାଯାଇଛି ହତ୍ୟା। ପ୍ରଥମେ ଲୁହା ଛଡ଼ରେ ବାଡ଼େଇବା ପରେ ପେଟ୍ରୋଲ ଢାଳି ନିଆଁ ଲଗାଯାଇଥିବା ସନ୍ଦେହ। ଘଟଣାସ୍ଥଳରୁ ଦୁଇଟି ଲୁହା ରଡ୍ ଜବତ। ଫରେଷ୍ଟରଙ୍କ ସ୍ତ୍ରୀ ଓ ପୁଅଙ୍କୁ ହେଫାଜତରେ ନେଲା ପୋଲିସ। କିଛି ସମୟ ପରେ ରାଜ୍ୟରେ ଆରମ୍ଭ ହେବ ମକଡ୍ରିଲ୍। ପଞ୍ଜାବ, ଜମ୍ମୁ କାଶ୍ମୀର, ଗୁଜରାଟ, ହରିୟାଣା ଏବଂ ରାଜସ୍ଥାନରେ ହେବ ଅଭ୍ୟାସ। ସୀମାବର୍ତ୍ତୀ ଇଲାକାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଚାଲିଛି ଅଭ୍ୟାସ। ଗିରଫ ହେଲେ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଗତକାଲି 2.5 କୋଟି ନଗଦ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ବୈକୁଣ୍ଠଙ୍କ ସମସ୍ତ ସମ୍ପତ୍ତିର କରାଯିବ ଖୋଳତାଡ଼। ଆସନ୍ତାକାଲି ଆଇପିଏଲ୍ର ଦ୍ୱିତୀୟ କ୍ୱାଲିଫାୟର। ଅହମ୍ମଦାବାଦରେ ମୁମ୍ବାଇ ପଞ୍ଜାବ ମୁକାବିଲା। ହାଇ ଭୋଲ୍ଟେଜ୍ ମ୍ୟାଚ୍ର ବିଜେତା ପାଇବ ଫାଇନାଲ ଟିକେଟ୍। ପୂର୍ବରୁ ଆରସିବି ପହଞ୍ଚିଛି ଫାଇନାଲରେ।